ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜ୍ରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ରହିଛି ଆଖି ଥାଇ ଅନ୍ଧ। ଯେତେବେଳେ ଗୋଟିଏ ପ୍ରକରଣକୁ ଆମ୍ଭେ ଚୟନ କରିଛୁ, ସେତେବେଳେ ସମାଜରେ ଦେଖିବାକୁ ମିଳୁଛି ଅନେକ ଲୋକ ସାମାଜିକ ବିଧି ବ୍ୟବସ୍ଥା ଭିତରେ ଅନେକ ମହତ୍ କଥା କହୁଛନ୍ତି, କିନ୍ତୁ ଯେତେବେଳେ ତାଙ୍କ କାର୍ଯ୍ୟକ୍ଷେତ୍ରରେ ସେ ପ୍ରୟୋଗ କରୁଛନ୍ତି, ସେମାନେ ଅନ୍ଧ ଭଳି ଆଚରଣ କରୁଛନ୍ତି। ସେମାନେ କୌଣସି ମହତ୍ କଥା ଦେଖୁନାହାନ୍ତି କି ମହତ୍ କଥା ଶୁଣୁନାହାନ୍ତି, ଏଇଭଳି ଆଚରଣ କରୁଛନ୍ତି। ଏଇଭଳି କଥାବସ୍ତୁ ନେଇ ସମାଜରେ ଆଜି ଯେଉଁ ବ୍ୟକ୍ତିମାନେ ଦେଖିବାର ଅଭିନୟ କରୁଛନ୍ତି, କିନ୍ତୁ ଠିକ୍ କାର୍ଯ୍ୟ କରୁନାହାନ୍ତି, ଠିକ୍ କଥାକୁ ଦେଖୁନାହାନ୍ତି, ସେମାନଙ୍କ ପାଇଁ ଏଇ କଥାବସ୍ତୁଟି ସମ୍ପୂର୍ଣ୍ଣ ରୂପେ ଚୟନ କରାଯାଇଛି। ଏହି କଥାବସ୍ତୁରେ ଯେଉଁ ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ଅଛି, କିନ୍ତୁ ସେମାନେ ଦେଖିବା ପାଇଁ ସମର୍ଥ ନାହାନ୍ତି ଏବଂ ସେମାନେ କେବଳ ପଚାରି ବୁଝନ୍ତି, ସେଇ ବ୍ୟକ୍ତିମାନଙ୍କ ପାଇଁ ଏକ ସୂଚନା ଦେବା ପାଇଁ ଆମେ ଏଇ କଥାବସ୍ତୁକୁ ଗ୍ରହଣ କରିଛୁ। ଏଇଭଳି ସମୟ ଥିଲା ଯେତେବେଳେ ସମ୍ରାଟ ଆକବର ତାଙ୍କ ରାଜ୍ୟରେ ଯେଉଁମାନେ ଅନ୍ଧ ଥିଲେ ତାଙ୍କର ଏକ ସୂଚୀ ତିଆରି କରିଥିଲେ ଏବଂ ମହାରାଣୀ ସେମାନଙ୍କୁ ପୁରସ୍କାର ଦେବା ପାଇଁ ମଧ୍ୟ ସେ ଘୋଷଣାନାମା ଜାରି କରିଥିଲେ। ସେହି ସମୟରେ ମହାମନ୍ତ୍ରୀ ଆସି ପହଞ୍ଚିଛନ୍ତି। ମହାମନ୍ତ୍ରୀ ତାଙ୍କୁ ପଚାରୁଛନ୍ତି ଯେ ମହାରାଜ, ଆପଣ କ'ଣ କରିବାକୁ ଯାଉଛନ୍ତି? ଏକ ଆଦର୍ଶ କାର୍ଯ୍ୟ କରିବାକୁ ଯାଉଛନ୍ତି। ଆପଣ ଯେଉଁ ଅନ୍ଧମାନଙ୍କର ସୂଚୀ ଆପଣ ଏଇଠାରେ ତିଆରି କରିଛନ୍ତି, ଏହା ବହୁତ କମ୍ ସଂଖ୍ୟାରେ ଅନ୍ଧ ରହିଛନ୍ତି। ସେତେବେଳେ ମହାମନ୍ତ୍ରୀ ତାଙ୍କୁ କହିବାକୁ ଚାହୁଁଛନ୍ତି ଯେ ରାଜ୍ୟରେ ବହୁତ ଗୁଡ଼ିଏ ଅନ୍ଧ ରହିଛନ୍ତି, ସେମାନଙ୍କର ଆଖି ରହିଛି, କିନ୍ତୁ ସେମାନେ ଦେଖିବା ପାଇଁ ସମର୍ଥ ନୁହନ୍ତି। ଏଇ ଅନ୍ଧମାନଙ୍କର ସୂଚୀ କେଉଁଠାରୁ ମିଳିବ ବୋଲି ମହାରାଜ ତାଙ୍କୁ ପ୍ରଶ୍ନ କରିଥିଲେ ଏବଂ ବୀରବଲ ତା ଉତ୍ତରରେ କହିଥିଲେ, ମୋତେ କିଛି ସମୟ ଦିଅନ୍ତୁ, ମୁଁ ଆପଣଙ୍କ ରାଜ୍ୟରେ ଯେଉଁ ସବୁ ଅନ୍ଧ ବ୍ୟକ୍ତି ରହିଛନ୍ତି ତାର ଏକ ନୂତନ ସୂଚୀ ଆପଣଙ୍କୁ ପ୍ରଦାନ କରିବି। ସେତେବେଳେ ବୀରବଲ କହିବାକୁ ଚାହିଁଥିଲେ, ବହୁତ ଲୋକ ତାଙ୍କର ଆଖି ରହିଛି, ସେମାନେ ସମାଜର ମଙ୍ଗଳ କରିବା ପାଇଁ କାର୍ଯ୍ୟ କରୁନାହାନ୍ତି, ସେମାନେ ଉପରଠାଉରିଆ କାର୍ଯ୍ୟ କରୁଛନ୍ତି, ଯେଉଁ କାର୍ଯ୍ୟରେ ସମାଜର କୌଣସି ମଙ୍ଗଳ ହେବ ନାହିଁ। ସେମାନେ କୌଣସି କାର୍ଯ୍ୟକୁ ଦେଖିଲା ପରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ କରୁଛନ୍ତି। ଯେତେବେଳେ ବ୍ୟକ୍ତିର ଚିନ୍ତା ଚେତନାରେ ଏଇଭଳି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେତେବେଳେ ସେ ବ୍ୟକ୍ତିକୁ ଆମେ ଅନ୍ଧ ବୋଲି ପଦବାଚ୍ୟ କରିବା ବିଧେୟ ହୋଇଯାଇଛି। ସେତେବେଳେ ମହାମନ୍ତ୍ରୀ ବୀରବଲ ଯାଇ ତାଙ୍କ ରାଜ୍ୟର ସବୁଠାରୁ ଜନଗହଳି ଅଞ୍ଚଳରେ ସେ ଗୋଟେ ଖଟିଆ ନେଲେ ଏବଂ ତାକୁ ବୁଣିବାକୁ ଲାଗିଲେ ଏବଂ ନିକଟରେ ତାଙ୍କର ସେନାପତି ରହିଥିଲେ ଏବଂ ସେଇ ଅଞ୍ଚଳକୁ ବହୁତ ଗୁଡ଼ିଏ ଲୋକ ଦେଖିବାକୁ ଆସିଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ, ମହାମନ୍ତ୍ରୀ ବୀରବଲ ଏଇଭଳି ଏକ ଜନପୂର୍ଣ୍ଣ ଅଞ୍ଚଳରେ କାହିଁକି ଗୋଟିଏ ଖଟିଆ ବୁଣୁଛନ୍ତି? ସମସ୍ତେ ଆସୁଥିଲେ। ଯେଉଁମାନେ ବୀରବଲଙ୍କୁ ଚିହ୍ନିଥିଲେ ସେମାନଙ୍କର ଗୋଟିଏ ପ୍ରଶ୍ନ ଥିଲା, ମହାମନ୍ତ୍ରୀ ଆପଣ କ'ଣ କରୁଛନ୍ତି? ଏବଂ ଯେଉଁମାନେ ଆସି ଏହି ପ୍ରଶ୍ନ କରୁଥିଲେ ସେ ତାଙ୍କର ସେନାପତିଙ୍କୁ ନିର୍ଦ୍ଦେଶ ଦେଉଥିଲେ ସେମାନଙ୍କର ଗୋଟିଏ ସୂଚୀ ତିଆରି କରିବା ପାଇଁ ଏବଂ ସମଗ୍ର ରାଜ୍ୟରେ ଏହି ଖବର ବ୍ୟାପିବାକୁ ଲାଗିଲା, ମହାମନ୍ତ୍ରୀ ବୀରବଲ ଏଇଭଳି ଗୋଟେ ଖଟିଆ ବୁଣୁଛନ୍ତି ଗୋଟେ ଜନପୂର୍ଣ୍ଣ ଅଞ୍ଚଳରେ, କାହିଁକି ସେ ଏ କାର୍ଯ୍ୟ କରୁଛନ୍ତି? ଏ ଖବର ମଧ୍ୟ ରାଜମହଲରେ ମଧ୍ୟ ଖେଳିଗଲା। ସ୍ୱୟଂ ରାଜା ଆକବର ଆସିଥିଲେ, ସମ୍ରାଟ ଆସିଥିଲେ ଦେଖିବାକୁ ବୀରବଲ କ'ଣ କରୁଛନ୍ତି ଏବଂ ଦେଖି ସାରିବା ପରେ ସେ ସ୍ୱତଃପ୍ରବୃତ୍ତ ଭାବେ ଗୋଟିଏ ପ୍ରଶ୍ନ କରିଥିଲେ, ବୀରବଲ ଆପଣ କ'ଣ କରୁଛନ୍ତି, ଆପଣଙ୍କ ଉଦ୍ଦେଶ୍ୟ କ'ଣ ରହିଛି? ଏବଂ ବୀରବଲ ମଧ୍ୟ ତାଙ୍କ ସେନାପତିଙ୍କୁ ଠାରି ଦେଇଥିଲେ, ମହାରାଜଙ୍କ ନାମ ମଧ୍ୟ ସୂଚୀରେ ରଖାଯାଉ। ଏବଂ ପରବର୍ତ୍ତୀ ଦିନ ଯେତେବେଳେ ବୀରବଲ ରାଜପ୍ରସାଦକୁ ଆସିଲେ, ମହାରାଜଙ୍କୁ ଭେଟିଲେ, ସେତେବେଳେ ବୀରବଲ କହିଲେ, ଆପଣ ମୋତେ ଗୋଟିଏ ଗୁରୁ ଦାୟିତ୍ୱ ଦେଇଥିଲେ, ସେ ଗୁରୁ ଦାୟିତ୍ୱ ଭିତରେ ଆପଣ ସୂଚନା ଦେଇଥିଲେ ରାଜ୍ୟରେ ଯାହାର ସବୁ ଆଖି ରହିଛି କିନ୍ତୁ ଆଖି ରହି ଅନ୍ଧ, ସେମାନେ ଅନ୍ଧ ଭଳି କାର୍ଯ୍ୟ କରୁଛନ୍ତି, ତାଙ୍କର ଏକ ସୂଚୀ ପ୍ରସ୍ତୁତ କରି ଆପଣଙ୍କୁ ଦେବା ପାଇଁ। ଆଜି ମୁଁ ସେ ସୂଚୀ ପ୍ରସ୍ତୁତ କରିଛି। 200ରୁ 250 ଲୋକ ଆଜି ରାଜ୍ୟରେ ମୁଁ ପାଇଛି, ଯେଉଁମାନଙ୍କର ଆଖି ଥାଇ ମଧ୍ୟ ସେମାନେ ଅନ୍ଧ ଭଳି ଆଚରଣ କରୁଛନ୍ତି, ସେମାନଙ୍କ ବିଚାର ଏବଂ ବିବେକ କାର୍ଯ୍ୟ କରୁନାହିଁ ଏବଂ ତୋଷାମଦ ଭିତରେ ସେମାନେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ଆଚରଣ ଏବଂ ଉଚ୍ଚାରଣ ମଧ୍ୟରେ ମଧ୍ୟ ଭିନ୍ନତା ପରିଲକ୍ଷିତ ହୋଇଛି। ଏଇଭଳି ସୂଚୀ ଯେତେବେଳେ ମହାରାଜଙ୍କୁ ପ୍ରଦାନ କଲେ, ସେହି ସୂଚୀର ସର୍ବଶେଷ ନାଁଟି ମଧ୍ୟ ମହାରାଜଙ୍କର ରହିଥିଲା। ସେତେବେଳେ ସମ୍ରାଟ ଆକବର ମଧ୍ୟ ବିଚଳିତ ହୋଇଯାଇଥିଲେ ଏବଂ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବୀରବଲ ତାଙ୍କୁ ଅନ୍ଧ ବୋଲି ଘୋଷଣାନାମା ସୂଚୀରେ ମଧ୍ୟ ତାଙ୍କ ନାଁକୁ ସ୍ଥାନିତ କରିଛନ୍ତି। ସେତେବେଳେ ବୀରବଲ କହିବାକୁ ଚାହିଁଲେ ଯେ ପ୍ରତ୍ୟେକ ବ୍ୟକ୍ତି ଆସୁଥିଲେ, ସେମାନେ ଦେଖୁଥିଲେ ମୁଁ ଗୋଟେ ଖଟିଆକୁ ବୁଣୁଛି, ତାପରେ ମଧ୍ୟ ସେମାନେ ମୋତେ ପ୍ରଶ୍ନ କରୁଥିଲେ, ମହାମନ୍ତ୍ରୀ ଆପଣ କ'ଣ କରୁଛନ୍ତି? ଅର୍ଥାତ୍ ସେମାନେ ଦେଖି ସାରିଲା ପରେ ମଧ୍ୟ ପ୍ରଶ୍ନ କରୁଛନ୍ତି, ଅର୍ଥାତ୍ ସେମାନେ କଥାଟିକୁ ବୁଝିପାରୁନାହାନ୍ତି କି କଥାଟିକୁ ଗ୍ରହଣ କରୁନାହାନ୍ତି ଯେ ବ୍ୟକ୍ତିଟିଏ କ'ଣ କରୁଛି। ଆପଣ ମଧ୍ୟ ଠିକ୍ ସେୟା କଲେ। ଆପଣ ଦେଖି ସାରିଲା ପରେ, ଆପଣ ଶୁଣି ସାରିଲା ପରେ ଆପଣ ମଧ୍ୟ ମୋତେ ପ୍ରଶ୍ନ କରିଥିଲେ, ବୀରବଲ ଆପଣ କ'ଣ କରୁଛନ୍ତି? ଅର୍ଥାତ୍ ଆଖି ଆପଣଙ୍କର ଦେଖୁଥିଲା, କିନ୍ତୁ ଆପଣଙ୍କ ବିବେକ ଏବଂ ହୃଦୟ ଏବଂ ଦିମାଗ ଆପଣଙ୍କର ବୁଝିବାକୁ ପ୍ରସ୍ତୁତ ନଥିଲା। ଜଣେ ମହାମନ୍ତ୍ରୀ ମଧ୍ୟ ଖଟିଆ ବୁଣିପାରେ। ଅର୍ଥାତ୍ ଆପଣଙ୍କ ଆଖି ଯାହା ଦେଖୁଥିଲା, ଆପଣଙ୍କ ବିବେକ ତାକୁ ବିଚାର କରୁନଥିଲା। ଯେଉଁ ବ୍ୟକ୍ତିମାନେ ସମାଜରେ ବସବାସ କରୁଛନ୍ତି, ତାଙ୍କ ଆଖି ସାମ୍ନାରେ ସେମାନେ ଯେଉଁ ସାମାଜିକ ବିଭିନ୍ନ ପରମ୍ପରାକୁ ସେମାନେ ଦେଖୁଛନ୍ତି, ତାକୁ ଅନେକ ସମୟରେ ଗ୍ରହଣ କରୁନାହାନ୍ତି ଏବଂ ତା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଯେଉଁ ବ୍ୟକ୍ତି ଏହା କରେ ନାହିଁ, ତା ସେମାନେ ଅନ୍ଧ ସହିତ ସମାନ ହୋଇଯାଇଛନ୍ତି। ମହାରାଜ, ଆପଣଙ୍କ ରାଜ୍ୟରେ ଏଇଭଳି ହଜାର ହଜାର ଲୋକ ଆଖି ଥାଇ ମଧ୍ୟ ବିବେକ ଅନୁସାରେ ସେମାନେ କାର୍ଯ୍ୟ କରୁଛନ୍ତି। ସେମାନେ ଦେଖିଲା ପରେ ମଧ୍ୟ ସେ ଜିନିଷକୁ ସେମାନେ ବିଶ୍ୱାସ କରିପାରୁନାହାନ୍ତି, ଅର୍ଥାତ୍ ତାଙ୍କ ଇଚ୍ଛା ଅନୁସାରେ ସେମାନେ କାର୍ଯ୍ୟ କରୁଛନ୍ତି। ସେମାନଙ୍କୁ ଅନ୍ଧ ବୋଲି ଆପଣ ଗ୍ରହଣ କରୁଛନ୍ତି। ସେତେବେଳେ ସମ୍ରାଟ ଆକବର କୌଣସି ଉତ୍ତର ଦେଇପାରିନଥିଲେ ଏବଂ ବୀରବଲଙ୍କର ଚତୁରତାକୁ ସେ ଗ୍ରହଣ କରିଥିଲେ। ଆଖି ଥାଇ ଅନ୍ଧ ବ୍ୟକ୍ତିମାନଙ୍କ ସୂଚୀରେ ମଧ୍ୟ ତାଙ୍କ ନାଁ ସ୍ଥାନିତ ହୋଇଥିଲା ଏବଂ ସେ ଚୁପ୍ ହୋଇଯାଇଥିଲେ। ସମସ୍ତଙ୍କୁ ନିବେଦନ, ଆପଣଙ୍କ ଆଖି ରହିଛି, ଭଗବାନ ଆଖି ଦେଇଛନ୍ତି। ସମାଜରେ ଯେଉଁ ଅନ୍ୟାୟ କାର୍ଯ୍ୟ ହେଉଛି, ଆପଣ ତାକୁ ଦେଖନ୍ତୁ ଏବଂ ପ୍ରତିବାଦ କରନ୍ତୁ। ସେଇ ପ୍ରତିବାଦ ସ୍ୱର ମଧ୍ୟରେ ସମାଜର ଚିତ୍ରପଟ ବଦଳିଯିବ ଏବଂ କିଛି ଲୋକଙ୍କୁ ନ୍ୟାୟ ମିଳିପାରିବ। ଆପଣଙ୍କ ସତ୍କର୍ମ ଆପଣଙ୍କୁ ମହାନ ବ୍ୟକ୍ତିତ୍ୱରେ ପରିଗଣିତ ହେବାରେ ସହାୟକ ହୋଇପାରିବ। ସେଥିପାଇଁ ଆଜିଠାରୁ ଯାହାର ଆଖି ରହିଛି, ସେ ସତ୍ ଅସତର ବିଚାର କରିବା ପାଇଁ ବିଶେଷ ଅନୁରୋଧ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।